Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଇଣ୍ଡିଆନ୍ ପଲିଟିର ଗୋଟେ ୱାନ୍ ଲାଇନର ସିରିଜର ଭିଡ଼ିଓକୁ। ତ ଆଜି ଆମେ ଡିସ୍କସନ୍ କରିବା ପ୍ରାଇମ୍ ମିନିଷ୍ଟର ଏବଂ କାଉନସିଲ୍ସ ଅଫ୍ ମିନିଷ୍ଟରଙ୍କ ଉପରେ। ଠିକ ଅଛି। ପ୍ରିଭିୟସରେ ଆମେ ବହୁତ ସାରା ଭିଡ଼ିଓ ଗୁଡ଼ାକ ଡିସ୍କସନ୍ କରିସାରିଛେ, ବହୁତ ସାରା ପାର୍ଟ ଗୁଡ଼ାକ ଆମେ ଡିସ୍କସନ୍ କରିସାରିଛେ ଇଣ୍ଡିଆନ୍ ପଲିଟିର ଏଜ୍ ଏ ୱାନ୍ ଲାଇନର ହିସାବରେ। ଆଜି ଆମେ ଡିସ୍କସନ୍ କରିବା ପ୍ରାଇମ୍ ମିନିଷ୍ଟର ଏବଂ କାଉନସିଲ୍ସ ଅଫ୍ ମିନିଷ୍ଟରଙ୍କ ଉପରେ। ଠିକ ଅଛି। କ୍ଲାସଟି ବହୁତ ଇନଫର୍ମେଟିଭ ରହିବ, ତ କ୍ଲାସକୁ ପୁରା ଏଣ୍ଡ ଯାଏଁ ୱାଚ୍ କରିବେ ଏବଂ ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରିନେବେ। ଠିକ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ବିଲକୁଲ ବି ଡେରି କରିବାନି। ଏବଂ ଆଜିର କ୍ଲାସର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ ରେ ଆଭେଲେବଲ୍ ହେଇଯିବ, ଯାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିସାରିଛି। ଠିକ ଅଛି। ତ ଦେଖିବା ପ୍ରାଇମ୍ ମିନିଷ୍ଟର ଉପରେ କ'ଣ ଦେଇଛି ଇମ୍ପୋର୍ଟାଣ୍ଟ ଟପିକ୍। ତ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଇଣ୍ଡିଆର ରିଅଲ ହେଡ୍। ଠିକ ଅଛି। ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ବା ସରକାରର ରିଅଲ ହେଡ୍। ଠିକ ଅଛି। ବା ରିଅଲ ଏକ୍ଜିକ୍ୟୁଟିଭ, ବା ତାଙ୍କୁ ଆମେ କହିଥାଉ ଡିଫାକ୍ଟୋ ଅଥରିଟି ବୋଲି ଆମେ କହିଥାଉ। ଠିକ ଅଛି। ଏଟା most important. Who is the real head of the government ନା Prime Minister. Real head, real executive ଏବଂ ଡିଫାକ୍ଟୋ ଅଥରିଟି ବୋଲି ଆମେ ତାଙ୍କୁ କହିଥାଉ। ଠିକ ଅଛି। ଆଚ୍ଛା, ପ୍ରାଇମ୍ ମିନିଷ୍ଟରଙ୍କର ଆପଏଣ୍ଟମେଣ୍ଟ ଏବଂ ଟେନ୍ୟୁର କେତେ? ଯଦି ଆମେ ଦେଖିବା ଆର୍ଟିକଲ 75(1), ଆର୍ଟିକଲ 75(1) ହିସାବରେ Prime Minister is appointed by the President of India. ଠିକ ଅଛି। ପ୍ରାଇମ୍ ମିନିଷ୍ଟରଙ୍କୁ ଇଣ୍ଡିଆର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଥାନ୍ତି। ଠିକ ଅଛି। ତାହେଲେ ପ୍ରାଇମ୍ ମିନିଷ୍ଟର କିଏ ହେବେ ନା the person appointed is typically the leader of the majority party of coalition in the Lok Sabha. ଠିକ ଅଛି। ଲୋକସଭାରେ ଯୋଉ ବି ପାର୍ଟି ମେଜରିଟିରେ ଥିବ, ଠିକ ଅଛି, ଯାହାର ଅଧିକ ସଂଖ୍ୟକ ମେମ୍ବର ଥିବେ ଲୋକସଭାରେ, ସେଇ ପାର୍ଟିର ଲିଡରଙ୍କୁ ଏଜ୍ ଏ ପ୍ରାଇମ୍ ମିନିଷ୍ଟର ହିସାବରେ ଆପଏଣ୍ଟମେଣ୍ଟ ଦିଅନ୍ତି ପ୍ରେସିଡେଣ୍ଟ। ଠିକ ଅଛି। The Prime Minister serves at the pleasure of the President but must maintain the confidence of the Lok Sabha. Confidence of the Lok Sabha ମାନେ କ'ଣ ନା ଯୋଉ ପର୍ଯ୍ୟନ୍ତ ସେଇ ପାର୍ଟି ମେଜରିଟିରେ ଅଛି, ତାର ଲିଡର ପ୍ରାଇମ୍ ମିନିଷ୍ଟର ହିସାବରେ ରହିବେ। ଯୋଉଦିନ ସେଇ ପାର୍ଟି ନିଜର ମେଜରିଟିକୁ ଲୁଜ୍ କରିଦେବ, ସେଇଦିନ ପ୍ରାଇମ୍ ମିନିଷ୍ଟରଙ୍କ ପଦବୀ ମଧ୍ୟ ପଳେଇବ। ତ ପ୍ରାଇମ୍ ମିନିଷ୍ଟରକୁ ତାଙ୍କର ଲୋକସଭାରେ ତାଙ୍କର କନଫିଡେନ୍ସ ବା ତାଙ୍କର ମେଜରିଟିକୁ ମେଣ୍ଟେନ କରିବାର ଅଛି, ତାହେଲେ ଯାଇକି ପ୍ରାଇମ୍ ମିନିଷ୍ଟରଙ୍କର ପଦବୀଟା ରହିବ ବୋଲି ଏଠି କ୍ଲିୟରଲି ଲେଖା ହେଇଛି। ଠିକ ଅଛି। ନେକ୍ସଟ ଦେଖିବା ଏଲିଜିବିଲିଟି କ'ଣ। ଏଲିଜିବିଲିଟି ହେଉଛି be a citizen of India, ଏଟା ସମସ୍ତଙ୍କ ପାଇଁ କମନ। ଠିକ ଅଛି। ମିନିମମ୍ ଏଜ୍ କେତେ? ମିନିମମ୍ ଏଜ୍ ହେଉଛି 25 ଇୟର୍ସ। ମିନିମମ୍ ଏଜ୍ ହେଉଛି ପ୍ରାଇମ୍ ମିନିଷ୍ଟରଙ୍କ ପାଇଁ 25 ଇୟର୍ସ। ଠିକ ଅଛି। ଏବଂ must be a member of the Lok Sabha or the Rajya Sabha. Even if he is not a member of any house, he should become a member within 6 months. ଠିକ ଅଛି। ଲୋକସଭା ଏବଂ ରାଜ୍ୟସଭାର ସେ ଯେମିତି ହେଲେ ଗୋଟେ ମେମ୍ବର ହେଇଥିବା ଦରକାର। ଯଦି ବି ସେ ମେମ୍ବର ନାହାନ୍ତି, ତାହେଲେ ୱିଥିନ୍ 6 ମନ୍ଥ, 6 ମାସ ଭିତରେ ସେ ମେମ୍ବର ହେବାକୁ ପଡ଼ିବ। ଠିକ ଅଛି। ଏବଂ ସାଲାରୀ ଆଣ୍ଡ ଆଲାଉନ୍ସ, ପ୍ରାଇମ୍ ମିନିଷ୍ଟରଙ୍କ ସାଲାରୀ ଏବଂ ଆଲାଉନ୍ସ କିଏ ଡିଟରମାଇନ୍ କରେ ନା ପାର୍ଲାମେଣ୍ଟ। ଏତିକି ହେଉଛି ଏଲିଜିବିଲିଟି। ସିଟିଜେନ ହେଇଥିବାର ଅଛି, ମିନିମମ୍ ଏଜ୍ ହେଉଛି 25 ଇୟର୍ସ ଏବଂ ଲୋକସଭା ଏବଂ ରାଜ୍ୟସଭାର ଯେକୌଣସି ଗୋଟେ ହାଉସର ମେମ୍ବର ହେଇଥିବାର ଅଛି। ଯଦି ମେମ୍ବର ନାହାନ୍ତି, ତାହେଲେ ୱିଥିନ୍ 6 ମନ୍ଥ ତାଙ୍କୁ ମେମ୍ବର ହିସାବରେ ନିଜକୁ କରିବାର ଅଛି। ଠିକ ଅଛି। ଏବଂ ପ୍ରାଇମ୍ ମିନିଷ୍ଟରଙ୍କର ସାଲାରୀ ଏବଂ ଆଲାଉନ୍ସ କିଏ ଡିଫାଇନ୍ କରିବ ନା ପାର୍ଲାମେଣ୍ଟ। ଠିକ ଅଛି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ରହିବ। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି, the Prime Minister exercise executive authority. ଠିକ ଅଛି। ଯାହା ବି ଆମର ଦେଶରେ ଲ ଆସେ ବା ଯାହା ବି ପଲିସି ଆସେ, ତାକୁ ଏକ୍ଜିକ୍ୟୁଟ କିଏ କରନ୍ତି ନା ପ୍ରାଇମ୍ ମିନିଷ୍ଟର। ଠିକ ଅଛି। Then plays key role in formulating and implementing government policies. ଯେତିକି ଆମର ଗଭର୍ଣ୍ଣମେଣ୍ଟର ପଲିସି ଗୁଡାକ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ବା ତାକୁ ଫର୍ମୁଲେଟ କରିବାରେ କି ରୋଲ ପ୍ଲେ କରନ୍ତି ପ୍ରାଇମ୍ ମିନିଷ୍ଟର। କ୍ୟାବିନେଟ ମିଟିଂସ୍, ଠିକ ଅଛି। Leads the government in Lok Sabha. ଲୋକସଭାରେ ନିଜ ସରକାରକୁ ସେ ଲିଡ୍ କରିଥାନ୍ତି। Represent India in international forum. ଆନ୍ତର୍ଜାତିକ ସ୍ତରରେ ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥାନ୍ତି। ଠିକ ଅଛି। ଦେନ୍ ଦେଖିବା କିଛିଟା ଆଉ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଠିକ ଅଛି। ଆର୍ଟିକଲ 74(1) କ'ଣ କହୁଛି? ଦ ପ୍ରାଇମ୍ ମିନିଷ୍ଟର ହଉଛନ୍ତି is the head of councils of minister. ଠିକ ଅଛି। ପିଏମ୍ ହଉଛନ୍ତି ଯୋଉ ଆମର କାଉନସିଲ୍ସ ଅଫ ମିନିଷ୍ଟର ଅଛନ୍ତି, ସେମାନଙ୍କର ହେଡ୍। ଏଇଟା ହଉଛି ଆର୍ଟିକଲ 74(1). ଆର୍ଟିକଲ 78 କ'ଣ କହୁଛି? ଆର୍ଟିକଲ 78 କହୁଛି duties of the PM regarding furnishing into to the President. ୟାର ଅର୍ଥ ଯାହା ବି ଆମର ହାଉସରେ ଡିସ୍କସନ ହବ, ଯାହା ବି ଆମର କାଉନସିଲ୍ସ ଅଫ ମିନିଷ୍ଟରଙ୍କ ମଧ୍ୟ ଡିସ୍କସନ ହବ, ଠିକ ଅଛି, ସେଇ ଯୋଉ ଡିସ୍କସନ ବା ସେଇ ଯୋଉ ଟପିକକୁ ଯାହା ବି ଡିସ୍କସନ ହେଲା, ସେଟା ଯାଇକି ପ୍ରେସିଡେଣ୍ଟକୁ ଜଣାଇବା ହଉଛି ପିଏମଙ୍କର ଡ୍ୟୁଟି। ଏଟା କହୁଛି ଆର୍ଟିକଲ 78। ଠିକ ଅଛି। ଦେନ୍ ଦେଖିବା Generally Prime Minister belongs to Lok Sabha. Generally କ'ଣ ହୁଏ ନା ପ୍ରାଇମ ମିନିଷ୍ଟର ମାନେ ଲୋକସଭାରୁ ହିଁ ବିଲଙ୍ଗସ୍ କରିଥାନ୍ତି, କିନ୍ତୁ ଚାରି ଜଣ ଏମିତି ଅଛନ୍ତି ଯିଏକି ରାଜ୍ୟସଭାର ମେମ୍ବର ହେଇକି ମଧ୍ୟ ସେ ପ୍ରାଇମ ମିନିଷ୍ଟର ହିସାବରେ ନିଜର ଦେଶକୁ ଚଲେଇଥିଲେ। ତ କିଏ କିଏ ସେମାନେ ନା ସେ ହେଉଛନ୍ତି I K Gujral 1997, Indira Gandhi ଯିଏକି 1966ରେ ରାଜ୍ୟସଭାର ମେମ୍ବର ଥିଲେ, ଫିର ବି ତାଙ୍କେ ପ୍ରାଇମ ମିନିଷ୍ଟର ହେଲେ ପରବର୍ତ୍ତୀ ସମୟରେ। ଏଚ ଡି ଦେବେଗୌଡ଼ା 1996ରେ ସେ ସେମିତି ହେଇଥିଲେ ଏବଂ ଡକ୍ଟର ମନମୋହନ ସିଂ ଯିଏକି ବର୍ତ୍ତମାନ ନାହାନ୍ତି ଆମ ପାଖରେ, 2004 ମସିହାରେ ସେ ଏଜ ରାଜ୍ୟସଭା ମେମ୍ବର ହିସାବରେ ପ୍ରାଇମ ମିନିଷ୍ଟର ହେଇଥିଲେ ଇଣ୍ଡିଆର। ଠିକ ଅଛି। ଦେନ୍ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ନା ପ୍ରାଇମ ମିନିଷ୍ଟର ହଉଛନ୍ତି, the Prime Minister of India is the ex officio chairman of following this committees. ଠିକ ଅଛି ନା ପ୍ରାଇମ ମିନିଷ୍ଟର ହଉଛନ୍ତି, ଯିଏ ବି ପ୍ରାଇମ ମିନିଷ୍ଟର ହେବେ ସେ ଦେଶର ପ୍ରଧାନମନ୍ତ୍ରୀ ସହିତ ବାକି ସବୁ ଯେତିକି ଅଛି ଆମର କାଉନସିଲ କିମ୍ବା କମିଶନ, ତାର ମଧ୍ୟ ସେ ଚେୟାରମ୍ୟାନ ହିସାବରେ ନିଜର ଦାୟିତ୍ୱଭାରକୁ ଗ୍ରହଣ କରିବେ। କଣ କଣ ସେଗୁଡାକ? ଫାର୍ଷ୍ଟ ହଉଛି ନୀତି ଆୟୋଗ, ନୀତି ଆୟୋଗର ସେ ଚେୟାରମ୍ୟାନ ଅଟନ୍ତି। ଠିକ ଅଛି। ଦେନ୍ ଆସିବ ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲ, ଦେନ୍ ଆସିବ ଇଣ୍ଟରଷ୍ଟେଟ କାଉନସିଲ, ଦେନ୍ ଆସିବ ନ୍ୟାସନାଲ ୱାଟର ରିସୋର୍ସେସ୍ କାଉନସିଲ। ଠିକ ଅଛି। ଦେନ୍ ଆସିବ ନ୍ୟାସନାଲ ଗଙ୍ଗା ରିଭର ବେସିନ୍ ଅଥରିଟିର ମଧ୍ୟ ସେ ଚେୟାରମ୍ୟାନ ଅଟନ୍ତି। ଆଟମିକ ଏନର୍ଜି କମିଶନ ମଧ୍ୟ ସେ ଚେୟାରମ୍ୟାନ ଭାବରେ କାର୍ଯ୍ୟରତ ମାନେ କାମ କରିଥାନ୍ତି। ସ୍ପେସ୍ କମିଶନ, ଠିକ ଅଛି, ଇନଭେଷ୍ଟମେଣ୍ଟ କମିଶନ ଅଫ ଇଣ୍ଡିଆ ଏବଂ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ ଏବଂ Prime Minister's National Relief Fund. ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏତିକି କମିଶନ କିମ୍ବା ଏତିକି ମାନେ କାଉନସିଲର ସେ ଚେୟାରମ୍ୟାନ ହିସାବରେ କାର୍ଯ୍ୟରତ ଥାନ୍ତି। ଠିକ ଅଛି। ନେକ୍ସଟ ଆସିବ Councils of Minister. Councils of Minister ମାନେ କ'ଣ? ଆମେ ଯଦି ଦେଖୁଛେ କି ପ୍ରଧାନମନ୍ତ୍ରୀଙ୍କ ସହିତ ଥାନ୍ତି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ମନ୍ତ୍ରୀମାନେ, ସେମାନଙ୍କୁ କାଉନସିଲ୍ସ ଅଫ ମିନିଷ୍ଟର ବୋଲି ଆମେ କହିଥାଉ। ଠିକ ଅଛି। Councils of Minister are appointed by the President on the advice of PM. Councils of Minister ମାନଙ୍କୁ ମଧ୍ୟ ପ୍ରେସିଡେଣ୍ଟ ହିଁ ଆପଏଣ୍ଟମେଣ୍ଟ କରିଥାନ୍ତି, କିନ୍ତୁ କାହାର ଆଡଭାଇସରେ ନା ପିଏମଙ୍କ ଆଡଭାଇସରେ। ଠିକ ଅଛି। ପିଏମଙ୍କ ଆଡଭାଇସରେ ପ୍ରେସିଡେଣ୍ଟ କାଉନସିଲ୍ସ ଅଫ ମିନିଷ୍ଟର ମାନଙ୍କୁ ଆପଏଣ୍ଟମେଣ୍ଟ କରିଥାନ୍ତି। ତାହେଲେ କେତେ ଜଣ କାଉନସିଲ୍ସ ଅଫ ମିନିଷ୍ଟର ରହିପାରିବେ ମ୍ୟାକ୍ସ ଟୁ ମ୍ୟାକ୍ସ ନା strength of council ministers including Prime Minister is the 15% of the total strength of the lower house. ଠିକ ଅଛି। ଯୋଉ ଆମର ଲୋୟର ହାଉସ ଅଛି, ଲୋୟର ହାଉସ ଯେତିକି ବି ଥିବ ମେମ୍ବର, ଯେତିକି ବି ଟୋଟାଲ ଷ୍ଟ୍ରେନ୍ଥ ଥିବ, ତାର ଓନ୍ଲି 15% ହିଁ କ'ଣ ହେଇପାରିବ ନା କାଉନସିଲ୍ସ ଅଫ ମିନିଷ୍ଟର ହେଇପାରିବ, ଇନକ୍ଲୁଡିଂ ପ୍ରାଇମ ମିନିଷ୍ଟରଙ୍କ ସହିତ। ଠିକ ଅଛି। ଏଥିରେ ଇମ୍ପୋର୍ଟାଣ୍ଟ ନୋଟ କ'ଣ? ଏଇଟା ଆମର କେବେ ଆସିଲା? The number cannot exceed 15% according to 91st Amendment Act 2003. 91st Amendment Act 2003 ଦ୍ୱାରା ଏଇଟା ଆମର ଅଣାଗଲା କି ଯେତିକି ଆମର ଷ୍ଟ୍ରେନ୍ଥ ଥିବ ଲୋକସଭା, ସରି, ଲୋଅର ହାଉସରେ, ତାର 15% ହିଁ ହେବେ କାଉନସିଲ ମିନିଷ୍ଟରଙ୍କର ଷ୍ଟ୍ରେନ୍ଥ। ଠିକ ଅଛି। ଯଦି ଆମର 100 ଜଣ ଥିବେ ଷ୍ଟ୍ରେନ୍ଥ ଲୋଅର ହାଉସରେ, ତାହେଲେ ତାର 15% କେତେ? 15। ତ 15 ଜଣ ହେବେ କ'ଣ ଆମର Councils of Minister including PM. ଠିକ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆସିବ ଟାଇପ୍ସ ଅଫ ମିନିଷ୍ଟର। କେତେ ଜଣ ଆମର କାଉନସିଲ୍ସ ଅଫ ମିନିଷ୍ଟର କେତେ ଟାଇପର ଡିଭାଇଡ କରାଯାଇଛି। ଠିକ ଅଛି। ତ ମେନଲି ଆମର ତିନିଟା ଟାଇପର ଡିଭାଇଡ କରାଯାଇଛି। ଗୋଟେ ହଉଛି କ୍ୟାବିନେଟ ମିନିଷ୍ଟର, ଆଉ ଗୋଟେ ଆସିବ ମିନିଷ୍ଟର ଅଫ ଷ୍ଟେଟ, ଆଉ ଗୋଟେ ଆସିବ ଡେପୁଟି ମିନିଷ୍ଟର। ଠିକ ଅଛି। କ୍ୟାବିନେଟ ମିନିଷ୍ଟର ମାନେ କ'ଣ? Senior ministers in charge of key ministries, they form the core decision of making body. ଠିକ ଅଛି। କ୍ୟାବିନେଟ ମିନିଷ୍ଟର କାହାକୁ ଦିଆଯାଏ ନା ସବୁଠୁ ସିନିୟର ମିନିଷ୍ଟର ମାନଙ୍କୁ, ସେମାନଙ୍କୁ କ୍ୟାବିନେଟ ମିନିଷ୍ଟର ବୋଲି ଆମେ କହିଥାଉ, ଯାହାଙ୍କ ପାଖରେ କି ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ଗୁଡାକ ଥାଏ, ଯେମିତିକି ଡିଫେନ୍ସ ରହିଲା, ତାପରେ ରହିଲା ଆମର ଫାଇନାନ୍ସ ମିନିଷ୍ଟ୍ରି ରହିଲା, ତାପରେ ହୋମ ମିନିଷ୍ଟ୍ରି ରହିଲା, ରେଲୱେ ମିନିଷ୍ଟ୍ରି ରହିଲା। ଏସବୁ ହଉଛି ଇମ୍ପୋର୍ଟାଣ୍ଟ ବା କି ମିନିଷ୍ଟ୍ରି ଗୁଡାକ। ଏମାନଙ୍କର ମିନିଷ୍ଟର ମାନଙ୍କୁ ନେଇକି ଆମର ତିଆରି କ୍ୟାବିନେଟ ମିନିଷ୍ଟର, ଯୋଉମାନେ କି ସବୁବେଳେ କୋର ଡିସିସନ ମେକିଂ ବଡି ତାଙ୍କୁ ଆମେ କହିଥାଉ, ଯୋଉମାନେ କି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡିସିସନ ଗୁଡାକ ନେଇଥାନ୍ତି। ଠିକ ଅଛି। Then Minister of State, ministers of State independent charge. ୟାର ଅର୍ଥ କ'ଣ? Junior ministers in charge of specific department without an overseeing cabinet minister. ୟାର ଅର୍ଥ ହଉଛି ମିନିଷ୍ଟର୍ସ ଅଫ ଷ୍ଟେଟ ମାନେ ଏଇ ଯୋଉ ସିନିୟର ମିନିଷ୍ଟର ମାନଙ୍କୁ ଛାଡ଼ିଲା ପରେ ଯୋଉ ଆମର ଜୁନିୟର ମିନିଷ୍ଟର ମାନେ ରହିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଚାର୍ଜ ଗୁଡାକ ଦିଆଯାଇଥାଏ। ଠିକ ଅଛି। କିନ୍ତୁ ସେମାନେ ଇଣ୍ଡିପେଣ୍ଡେଣ୍ଟ କ'ଣ କୋଉଥିପାଇଁ ନା ସେମାନେ କାହା ମାନେ ଯୋଉ ସିନିୟର ମିନିଷ୍ଟର ମାନଙ୍କର ଅଣ୍ଡରରେ ସେମାନେ କାମ କରିବେ ନାହିଁ। ସେମାନେ ନିଜ ନିଜର ଇଣ୍ଡିପେଣ୍ଡେଣ୍ଟ ହେଇକି କାମ କରିବେ। ସେଥିପାଇଁ ତାକୁ ଇଣ୍ଡିପେଣ୍ଡେଣ୍ଟ ମିନିଷ୍ଟର ଅଫ ଷ୍ଟେଟ ବୋଲି କୁହାଯାଏ।
ଠିକ ଅଛି, without an overseeing of cabinet minister. ସେମାନଙ୍କର ଯୋଉ ଡିପାର୍ଟମେଣ୍ଟ ଥିବ, ସେମାନଙ୍କ ଡିପାର୍ଟମେଣ୍ଟ ମାନେ ସେମାନଙ୍କ ଡିପାର୍ଟମେଣ୍ଟ ଗୁଡାକ କ୍ୟାବିନେଟ ମିନିଷ୍ଟର ମାନଙ୍କ ଅଣ୍ଡରରେ ଆସିବ ନାହିଁ। ଠିକ ଅଛି, ସେମାନଙ୍କୁ କୁହାଯାଏ ମିନିଷ୍ଟର୍ସ ଅଫ ଷ୍ଟେଟ୍ ବା ଇଣ୍ଡିପେଣ୍ଡେଣ୍ଟ ଚାର୍ଜ। ଦେନ୍ ଦେଖ, ମିନିଷ୍ଟର ଅଫ ଷ୍ଟେଟ୍, ଖାଲି ମିନିଷ୍ଟର ଅଫ ଷ୍ଟେଟ୍ ମାନେ କ'ଣ? Junior ministers assisting cabinet ministers in specific department. ଠିକ ଅଛି, ମିନିଷ୍ଟର ଅଫ ଷ୍ଟେଟ୍ ମାନେ କ'ଣ? ଏମାନେ ମଧ୍ୟ ଜୁନିୟର ମିନିଷ୍ଟର ମାନେ ଅଟନ୍ତି, କିନ୍ତୁ ଏମାନେ କ'ଣ କରିବେ ନା କ୍ୟାବିନେଟ ମିନିଷ୍ଟର ମାନଙ୍କୁ, କେତେଟା ସ୍ପେସିଫିକ ଡିପାର୍ଟମେଣ୍ଟର କ୍ୟାବିନେଟ ମିନିଷ୍ଟର ମାନଙ୍କୁ ସେମାନେ ଆସିଷ୍ଟ କରିବେ ବା ସେମାନଙ୍କୁ ସାହାଯ୍ୟ କରିବେ। ସେମାନଙ୍କୁ ମିନିଷ୍ଟର ଅଫ ଷ୍ଟେଟ୍ ବୋଲି କୁହାଯାଏ। ଠିକ ଅଛି, ଦେନ୍ ଡେପୁଟି ମିନିଷ୍ଟର ମାନେ କ'ଣ? ଡେପୁଟି ମିନିଷ୍ଟର ବର୍ତ୍ତମାନ ସମୟରେ ସେତେ ଲେସ୍, ମାନେ ବହୁତ କମ ଅଛନ୍ତି। Assist both cabinet ministers and minister of state in their duties. Deputy minister ମାନେ ଏମାନେ ବୋଥ କ୍ୟାବିନେଟ ମିନିଷ୍ଟର ମାନଙ୍କୁ ମଧ୍ୟ ଆସିଷ୍ଟ କରିବେ ଏବଂ ମିନିଷ୍ଟର୍ସ ଅଫ ଷ୍ଟେଟ୍ ମାନଙ୍କୁ ମଧ୍ୟ ଆସିଷ୍ଟ କରିବେ। ଠିକ ଅଛି, ଏଇଟା ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୟାବିନେଟ ମିନିଷ୍ଟର ମାନେ କ'ଣ? ସିନିୟର ମିନିଷ୍ଟର ମାନଙ୍କୁ ନେଇକି ତିଆରି ଯୋଉ ମାନେ ଟିମ୍ଟି, ତାଙ୍କୁ cabinet minister. Ministers of state independent charge ମାନେ କ'ଣ? ଜୁନିୟର ମିନିଷ୍ଟର ମାନେ ଥିବେ ସେଥିରେ, ଯୋଉମାନଙ୍କ ପାଖରେ କି ଯେ ସ୍ପେସିଫିକ ଡିପାର୍ଟମେଣ୍ଟର ଚାର୍ଜ ଥିବ ଏବଂ ସେମାନେ ୱିଥାଉଟ୍ କ୍ୟାବିନେଟ ମିନିଷ୍ଟର ମାନଙ୍କ ଅଣ୍ଡରରେ ନ ଆସିକି ସେମାନେ ନିଜ ନିଜର ଇଣ୍ଡିପେଣ୍ଡେଣ୍ଟ ହେଇକି ସେମାନେ କାମ କରିବେ। ଠିକ ଅଛି, ଦେନ୍ ମିନିଷ୍ଟର ଅଫ ଷ୍ଟେଟ୍ ମାନେ କ'ଣ ନା ଜୁନିୟର ମିନିଷ୍ଟର୍ସ ଯୋଉମାନେ କି କିଛିଟା ସ୍ପେସିଫିକ ଡିପାର୍ଟମେଣ୍ଟର କ୍ୟାବିନେଟ ମିନିଷ୍ଟର ମାନଙ୍କୁ ଆସିଷ୍ଟ କରିବେ। ଠିକ ଅଛି, ଦେନ୍ ରେସ୍ପନ୍ସିବିଲିଟି ଅଫ ମିନିଷ୍ଟର, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଯୋଉ କାଉନସିଲ ଅଫ ମିନିଷ୍ଟର ମାନେ ଅଛନ୍ତି, ସେମାନେ କଲେକ୍ଟିଭଲି ରେସ୍ପନ୍ସିବିଲିଟି କାହା ପାଖରେ ଥିବେ ନା ଲୋକସଭା ପାଖରେ ଥିବେ କଲେକ୍ଟିଭଲି। ଠିକ ଅଛି, ଏବଂ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି କାହା ପାଖରେ ରହିବ ନା ପ୍ରେସିଡେଣ୍ଟଙ୍କ ପାଖରେ ରହିବ। Fine. Councils of ministers collectively responsibility to Lok Sabha ଏବଂ councils of minister individual responsibility to the president. ଠିକ ଅଛି, ନେକ୍ସଟ ଦେଖିବା। The portfolio among, ଏଟା among ହବ, the portfolio among the ministers reshuffled and allocated by the prime minister. ଠିକ ଅଛି, କୋଉ ବ୍ୟକ୍ତିଙ୍କୁ କୋଉ ପୋର୍ଟଫୋଲିଓ ଦିଆଯିବ, କୋଉ ମିନିଷ୍ଟରଙ୍କୁ କୋଉ ମିନିଷ୍ଟ୍ରି ଦିଆଯିବ, ସେ ସବୁ କିଏ ଡିସାଇଡ କରେ ନା ପ୍ରାଇମ ମିନିଷ୍ଟର ଡିସାଇଡ କରନ୍ତି। ଠିକ ଅଛି, types of cabinet committees in Indian parliament system is two types. ଗୋଟେ ହଉଛି ଷ୍ଟାଣ୍ଡିଂ କମିଟି ଆଉ ଗୋଟେ ହଉଛି ad hoc committee. ଠିକ ଅଛି, ଦେନ୍ ଦେଖିବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ କ'ଣ ଅଛି ନା ଇଣ୍ଡିଆର ଫାର୍ଷ୍ଟ ପିଏମ କିଏ ନା ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଲଙ୍ଗେଷ୍ଟ ଟେନ୍ୟୁର ପ୍ରାଇମ ମିନିଷ୍ଟର ଅଟନ୍ତି ଇଣ୍ଡିଆର ବର୍ତ୍ତମାନ ଯାଏଁ। ଫାର୍ଷ୍ଟ ଆକ୍ଟିଂ ପିଏମ କିଏ? ଠିକ ଅଛି, ମାନେ ସେଇ ସମୟରେ ପିଏମଙ୍କର ଡେଥ୍ କିମ୍ବା କ'ଣ ହେଇଯାଇଥିବ, ତ ତାଙ୍କର ଭେକେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଆକ୍ଟିଂ ପିଏମ ଭାବରେ କିଏ ପ୍ରଥମେ ଆପଏଣ୍ଟମେଣ୍ଟ ହେଲେ ନା ସେ ହେଉଛନ୍ତି ଗୁଲଜାରୀ ଲାଲ ନନ୍ଦ। ଠିକ ଅଛି, then only PM to die in abroad during an official tour. ଠିକ ଅଛି, ଏକମାତ୍ର ପ୍ରାଇମ ମିନିଷ୍ଟର ଯିଏକି ଏବ୍ରୋଡରେ ତାଙ୍କର ମୃତ୍ୟୁବରଣ ହେଲା, କୋଉ ସମୟରେ ନା ତାଙ୍କର ଗୋଟେ ଅଫିସିଆଲ ଟୁର ସମୟରେ, ସେ ଲାଲ ବାହାଦୁର ଶାସ୍ତ୍ରୀ। ଠିକ ଅଛି, then first women PM of India ବା first Rajya Sabha member who became PM, ସେ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏଟା ଆମେ ଡିସ୍କସନ କରିସାରିଲେ କି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଫାର୍ଷ୍ଟ ରାଜ୍ୟସଭା ମେମ୍ବର ଯିଏକି ପରବର୍ତ୍ତୀ ସମୟରେ ପ୍ରାଇମ ମିନିଷ୍ଟର ହିସାବରେ ଦେଶର ଦାୟିତ୍ୱଭାର ସମ୍ଭାଳିଥିଲେ। ଠିକ ଅଛି, ଦେନ୍ ସବୁଠୁ ଓଲ୍ଡେଷ୍ଟ ପିଏମ କିଏ? Oldest PM or first CM to become PM. ଠିକ ଅଛି, ସବୁଠାରୁ ଓଲ୍ଡେଷ୍ଟ ପିଏମ, ସବୁଠାରୁ ମାନେ ପୁରୁଣା ପ୍ରାଇମ ମିନିଷ୍ଟର, ମାନେ ବୃଦ୍ଧ ପ୍ରାଇମ ମିନିଷ୍ଟର, ଯାହାର କି ବୟସ ସବୁଠୁ ଅଧିକା ଥିଲା। ଦେନ୍ ପ୍ରଥମ ସିଏମ୍, ଫାର୍ଷ୍ଟ ଚିଫ ମିନିଷ୍ଟର ଯିଏକି ପରବର୍ତ୍ତୀ ସମୟରେ ଦେଶର ପ୍ରାଇମ ମିନିଷ୍ଟର ହେଲେ ଏବଂ ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଯିଏକି ନିଜର ଅଫିସରୁ ରିଜାଇନ ଦେଇ ଦେଇଥିଲେ, ସେ ହେଉଛନ୍ତି କିଏ ନା ମୋରାରଜୀ ଦେଶାଇ। ଠିକ ଅଛି, ଦେନ୍ ୟଙ୍ଗେଷ୍ଟ ପିଏମ କିଏ? ସବୁଠୁ କମ ଏଜରେ ପ୍ରାଇମ ମିନିଷ୍ଟର କିଏ ହେଇଥିଲେ ନା ରାଜୀବ ଗାନ୍ଧୀ। ଠିକ ଅଛି, first PM to step down after vote of no confidence. ଠିକ ଅଛି, ନୋ କନଫିଡେନ୍ସ ପରେ, ମୋସନ ପରେ ପ୍ରଥମ ପିଏମ ଭାବରେ କିଏ ଷ୍ଟେପ ଡାଉନ କରିଥିଲେ? ସେ ହେଉଛନ୍ତି ଭିପି ସିଂ। ଠିକ ଅଛି, first PM from southern India, southern ଇଣ୍ଡିଆର ପ୍ରଥମ ପିଏମ କିଏ? ସଦର୍ନ ଇଣ୍ଡିଆର ପ୍ରଥମ ପିଏମ କିଏ ହେଇଥିଲେ ନା ସେ ହେଉଛନ୍ତି ପିଭି ନରସିମ୍ହା ରାଓ। ଠିକ ଅଛି, shortest tenure of prime minister, ସବୁଠାରୁ କମ ସମୟ ପାଇଁ କିଏ ପ୍ରଧାନମନ୍ତ୍ରୀ ହେଇଥିଲେ ନା ଅଟଳ ବିହାରୀ ବାଜପେୟୀ। ଫାଇନ। ଏବଂ ଇଣ୍ଡିଆର ପ୍ରଥମ ଶିଖ ପିଏମ କିଏ? ଫାର୍ଷ୍ଟ ଶିଖ ପିଏମ କିଏ ଇଣ୍ଡିଆର? ସେ ହେଉଛନ୍ତି ଡକ୍ଟର ମନମୋହନ ସିଂ। ଠିକ ଅଛି, ତ ଏତିକି ଥିଲା ଆମର ମିନିଷ୍ଟର ଏବଂ କାଉନସିଲ୍ସ ଅଫ ମିନିଷ୍ଟରଙ୍କ ବିଷୟରେ। I Hope, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବା ଆମେ ଇଣ୍ଡିଆନ ପଲିଟିର ଆଉ ଗୋଟେ ନୂଆ ଟପିକକୁ, ଆଉ ଗୋଟେ ନୂଆ ୱାନ୍ ଲାଇନ୍ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।